ଓଟିପି ସେୟାରିଂରେ ପାକିସ୍ତାନ ଲିଙ୍କ ନେଇ ତନାଘନା। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଜାମ୍ବୋରେକୁ ମାରାଥନ ଜେରା। ଅଧିକ ସତ ଆଦାୟ ପାଇଁ ପଚରାଉଚରା କରିପାରେ ଏନ୍ଆଇଏ। ଏସ୍ଟିଏଫ୍, ଏଟିଏସ୍ ଓ ଆଇବିର ମିଳିତ ଜେରା। ମିଳିଛି ସାଂଘାତିକ ସୂଚନା। ଓଡ଼ିଶାର ସିମ୍ ପଶ୍ଚିମବଙ୍ଗ ମୋବାଇଲରୁ ପାକିସ୍ତାନକୁ ଯାଇଛି ତଥ୍ୟ। ବାହାନଗା ଟ୍ରେନ୍ ଟ୍ରାଜେଡି। ଆସନ୍ତାକାଲି ସିବିଆଇରେ ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର। ସିଗ୍ନାଲ ଅବ୍ୟବସ୍ଥା ନେଇଥିଲେ ଅବଗତ। ଟେଲିଗ୍ରାଫ କର୍ମଚାରୀଙ୍କୁ ଦେଇନଥିଲେ ସୂଚନା। ରିମାଣ୍ଡ ବେଳେ ତିନି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା। ରାତି ଅଧରେ ଷ୍ଟେସନରେ ଛାନଭିନ୍। ସତ ଆଦାୟ କରିବାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ଅନୁଗୁଳ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ତାଳଚେରରେ ମା ହିଙ୍ଗୁଳାଙ୍କୁ କଲେ ପୂଜାର୍ଚ୍ଚନା। ମନ୍ଦିରର ଉନ୍ନତିକରଣ ନେଇ ଟ୍ରଷ୍ଟ ବୋର୍ଡ ସହ ଆଲୋଚନା। ନିର୍ମାଣାଧୀନ କାମର ଦେଖିଲେ ନକ୍ସା, ଶୁଣିଲେ ଏସ୍ଏଚ୍ଜି ମାଙ୍କ ଏବଂ ସାଧାରଣ ଲୋକଙ୍କ ଦାବି। ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି। ଉତ୍ତର ଭାରତରେ ଜଳପ୍ରଳୟ। ଦିଲ୍ଲୀ ଓ ହିମାଚଳ ପ୍ରଦେଶରେ ସ୍ଥିତି ସଙ୍ଗୀନ। ରାସ୍ତା, ନଦୀ, ନାଳ ସବୁ ସମାନ। ଉଭୟ ରାଜ୍ୟରେ ସ୍କୁଲ ଓ କଲେଜ ବନ୍ଦ। ଘରୋଇ ଅଫିସ କର୍ମଚାରୀଙ୍କୁ ଘରୁ କାମ କରିବାକୁ ପରାମର୍ଶ। ପଞ୍ଜାବରେ ସ୍ଥିତି ଅସମ୍ଭାଳ। ପାଣି ଯୋଗୁଁ ଟ୍ରାଫିକ୍ ବିପର୍ଯ୍ୟସ୍ତ। ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ପାଇଁ ସାନି ମତଦାନ। 696 ବୁଥରେ ପୁଣି ଭୋଟିଂ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଅଧିକାର ସାବ୍ୟସ୍ତ କରିବେ ଭୋଟର। ବ୍ୟାପକ ହିଂସା ଓ ବୁଥ୍ କବ୍ଜା ପରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। ଭୋଟ ଗ୍ରହଣ ଦିନ ହୋଇଥିଲା ବ୍ୟାପକ ହିଂସା। 19 ଜଣଙ୍କ ଯାଇଛି ଜୀବନ। ଭୁବନେଶ୍ୱର ମଞ୍ଚେଶ୍ୱରରେ ମେଡିସିନ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ଔଷଧ ସାମଗ୍ରୀ। Sanitiser, mask, spirit, oxygen cylinder ନଷ୍ଟ। 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆୟତ୍ତ କଲା ଅଗ୍ନିଶମ ବାହିନୀ। କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ସବୁ ଶୈବପୀଠ। ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ମହାଦେବଙ୍କୁ କରୁଛନ୍ତି ଜଳଲାଗି। ପାଣି ଢାଳି ମନାସୁଛନ୍ତି ଶୁଭ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ପ୍ରସ୍ତୁତି। ପୁରୀ ଲୋକନାଥ ପୀଠରେ ପ୍ରବଳ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।